ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି କ'ଣ 9 ପ୍ରକାରର କାରଣ ଅଛି ଯେଉଁପାଇଁ କି ଆମ କିଡ଼ନୀ ଖରାପ ହେବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆମକୁ ରିକ୍ୱେଷ୍ଟ ଆସିଥିଲା ଜାଣିବା ପାଇଁ କି କେମିତି ସେମାନେ ଜାଣିବେ କି ତାଙ୍କର କିଡ଼ନୀ ଖରାପ ହେଉଛି, ତା'ର କ'ଣ ସବୁ ଲକ୍ଷଣ ରହିଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି କିଡ଼ନୀ ଯଦି ଖରାପ ହୋଇଛି, ତାହେଲେ ତା'ର କ'ଣ ସବୁ ଲକ୍ଷଣ ରହିଛି ଏବଂ କେବଳ ଲକ୍ଷଣ କ'ଣ ରହିଛି ସେଇ ବିଷୟରେ ଜାଣିବନି, ଯଦି ତୀବ୍ର ଭାବରେ ଆମର କିଡ଼ନୀ ଫେଲ୍ୟୁଅର୍ ହେଇଯାଉଛି କିମ୍ବା କିଡ଼ନୀ ଖରାପ ହେଉଛି, ତାହେଲେ ତା'ର ମଧ୍ୟ କ'ଣ ଲକ୍ଷଣ ରହିଛି ସେଇଟା ମଧ୍ୟ ଜାଣିବା। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କିଡ଼ନୀ ଖରାପ ହେବାର କ'ଣ ସବୁ ଲକ୍ଷଣ ରହିଛି। ଦର୍ଶକ ବନ୍ଧୁ, କିଡ଼ନୀ ଆମ ଶରୀରରେ ଆମ ରକ୍ତ ସଫା କରିବାରେ ଏବଂ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ତାକୁ ସୁସ୍ଥ ରଖିବା ବହୁତ ଆବଶ୍ୟକ ହୋଇଥାଏ। କିଡ଼ନୀ ଦ୍ୱାରା ଯଦି ଆମ ଶରୀରରୁ ବିଷାକ୍ତ ଦ୍ରବ୍ୟ ନ ବାହାରିବ, ତାହେଲେ ଆମ କିଡ଼ନୀ ଖରାପ ହେବ। ତାପରେ ଧୀରେ ଧୀରେ ଆମକୁ ବହୁତ ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ତ ସେହିପାଇଁ କି ଆମେ ଆମ କିଡ଼ନୀକୁ ସୁସ୍ଥ ରଖିବା ଦରକାର। ସୁସ୍ଥ ରଖିବା ପାଇଁ ହେଲେ ଆମକୁ କେବେ ବି ହେଲେ ମଦ, ସିଗାରେଟ୍ କିମ୍ବା ଗୁଟୁକା ଖାଇବା କଥା ନୁହଁ। ତା ସହିତ ଆମେ ପ୍ରଚୁର ମାତ୍ରାରେ ପାଣି ପିଇବା କଥା। ତା ସହିତ ଆମେ ସବୁବେଳେ ଚେଷ୍ଟା କରିବା କି ଆମେ କିପରି କମ୍ ଲୁଣ ଖାଇବା, ପ୍ରୋଟିନ୍ ଏତିକି ମାତ୍ରାରେ ଖାଇବା ତାକି ଆମ ଶରୀର ପାଇଁ ସେଇଟା ଭଲ ହେବ, କିନ୍ତୁ କିଡ଼ନୀ ପାଇଁ ଖରାପ ହୋଇନଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଜାଣିନେବା କି କିଡ଼ନୀ ଖରାପ ହେବାର କ'ଣ ଲକ୍ଷଣ ରହିଛି। ପ୍ରଥମରେ ହେଉଛି, ବହୁତ ଲୋକଙ୍କର ଦେଖାଯାଇଛି କି କିଡ଼ନୀ ଖରାପ ହେବା ସମୟରେ ତାଙ୍କର କୁଣ୍ଡେଇ ହୋଇଥାଏ। ଯଦି ଅଚାନକ ଆପଣଙ୍କୁ ବହୁତ ଜୋରରେ କୁଣ୍ଡେଇ ହେଉଛି, ତାହେଲେ ଆପଣ ଜାଣିନେବା ଦରକାର କି ଆପଣଙ୍କର କିଡ଼ନୀ ଖରାପ ହେବାର ସମ୍ଭାବନା ରହୁଛି। ସେଥିପାଇଁ କି ଆପଣଙ୍କୁ ଯେତେବେଳେ ଅଚାନକ ବହୁତ ଜୋରରେ ଶରୀରର କୌଣସି ବି ସ୍ଥାନରେ କୁଣ୍ଡେଇ ହେଉଛି, ତାହେଲେ ଆପଣ ଜାଣିବା ଦରକାର। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କର ଅଚାନକ ମାଂସପେଶୀ ଷ୍ଟିଫ୍ ହେଇଯାଉଛି କିମ୍ବା ଅଚାନକ ଗୋଡ଼ ହାତ ଧରି ଦେଉଛି, ଯେମିତି ଆପଣଙ୍କର ଚାଲିବାକୁ ଗଲାବେଳେ କିମ୍ବା ଚାଲୁଥିବା ବେଳେ ଆପଣଙ୍କ ଗୋଡ଼ ଅଚାନକ ଏମିତି ବଙ୍କା ହୋଇକି ରହିଯାଉଛି, ନହେଲେ ଶିର ଟାଣି ନେଉଛି, ଆପଣଙ୍କ ମାଂସପେଶୀ ବହୁତ ଜୋରେ ଟାଣ ହେଇଯାଉଛି, ତାହେଲେ ସିଏ ମଧ୍ୟ ଆପଣଙ୍କର କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇଥାଏ। ଯେହେତୁ ଯେତେବେଳେ ଆମ ଶରୀରରେ ପାଣିର ଅଂଶ କମିଯିବ, ଆମର କିଡ଼ନୀ ଠିକ୍ ଭାବରେ ବିଷାକ୍ତ ଦ୍ରବ୍ୟକୁ ବାହାର କରିପାରିନଥାଏ। ସେହିପାଇଁକି ଆମ ଶରୀରରେ ଯେଉଁ ଯେଉଁ ସ୍ଥାନରେ ପାଣିର ଅଂଶ କମ୍ ହେବ, ସେଇ ସେଇ ଜାଗା ଆମର ଅଚାନକ ଟାଣି ହୋଇଯିବ, ନହେଲେ ଷ୍ଟିଫ୍ ହୋଇଯିବ, ନହେଲେ ଆମେ ତାକୁ କହୁଛେ ମସଲ୍ କ୍ରାମ୍ପ ହୋଇଥାଏ। ତା ସହିତ ଏମିତି ବହୁତ ରିପୋର୍ଟରେ ଦେଖାଯାଇଛି କି ବହୁତ ଲୋକଙ୍କୁ କିଡ଼ନୀ ଖରାପ ହେବା ସମୟରେ ତାଙ୍କୁ ବାନ୍ତି ଲାଗିଥାଏ ଏବଂ ବହୁତ ଜଣଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ। ଯଦି ଆପଣଙ୍କର ଅଚାନକ ବାରମ୍ବାର ବାନ୍ତି ହେଉଛି କିମ୍ବା ଆପଣଙ୍କର ମାସେ 2 ମାସ ହେଲାଣି ବାନ୍ତି ହେଉଛି, ତାହେଲେ ଆପଣ ଦେଖିନେବା ଦରକାର କି ଆପଣଙ୍କର କିଡ଼ନୀ ଖରାପ ହେବାର ସମ୍ଭାବନା ରହୁଛି। ତା ସହିତ ଯଦି ଆପଣଙ୍କୁ ଅଚାନକ ଭୋକ ନ ଲାଗେ, କିଡ଼ନୀ ଖରାପ ହେବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସେଇଟା କିଡ଼ନୀ ଉପରେ ରହିଯାଇଥାଏ। କିଡ଼ନୀ ଉପରେ ଯଦି ବିଷାକ୍ତ ଦ୍ରବ୍ୟ ଗୁଡ଼ା ଧୀରେ ଧୀରେ ବଢ଼ିବାକୁ ଲାଗିବ, ସିଏ ଆପଣଙ୍କର ହଜମ କରିବାର ଶକ୍ତି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଆମର ପେଟରେ ବହୁତ ମାତ୍ରାରେ କେମିକାଲ୍ସ ଅଛି, ଯେଉଁଟା ଆମର ହଜମ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ବିଷାକ୍ତ ଦ୍ରବ୍ୟ ଠିକ୍ ଭାବରେ ଶରୀରରୁ ନ ବାହାରିବ, ସେଇଟା ଆମ ପାକସ୍ଥଳୀ ନହେଲେ ଖାଇବା ଆମ ପେଟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁକି ଆମକୁ ଭୋକ ଲାଗିନଥାଏ। ତା ସହିତ ଯେତେବେଳେ ଆମର ବିଷାକ୍ତ ପଦାର୍ଥ ଶରୀରରେ ବଢ଼ିବାକୁ ଲାଗିଥାଏ, ଆମର ଆଣ୍ଠୁ ତା ସହିତ ଆମ ଗଣ୍ଠି ଏବଂ ଆମ ପାଦ ମଧ୍ୟ ଫୁଲି ଯାଇଥାଏ। ଆପଣ ସାଧାରଣତଃ ଜାଣିଥିବେ, ଯେତେବେଳେ ଆପଣ ଗୋଡ଼କୁ ଝୁଲେଇକି ବସିଥାନ୍ତି, ଯେହେତୁ ଗୋଡ଼କୁ ଠିକ୍ ଭାବରେ ଅକ୍ସିଜେନ୍ କିମ୍ବା ରକ୍ତ ପହଞ୍ଚି ପାରିନଥାଏ, ସେତେବେଳେ ଆମ ଗୋଡ଼ ଫୁଲି ଯାଇଥାଏ। ସେମ୍ ଜିନିଷ ଯେତେବେଳେ ଆମ କିଡ଼ନୀ ଖରାପ ହେବାକୁ ଲାଗିଥାଏ, ଆମର ଗୋଡ଼ ଫୁଲିବାକୁ ଲାଗିଥାଏ। ଯେତେବେଳେ ଆମ ଶରୀରରୁ ଖରାପ ପଦାର୍ଥ ଗୁଡ଼ା ନ ବାହାରିବ, ଆମ ରକ୍ତ ସଫା ହୋଇପାରିନଥାଏ। ରକ୍ତ ସଫା ନ ହେବା ଦ୍ୱାରା ଆମର ଗୋଡ଼କୁ ରକ୍ତ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆମ ଗଣ୍ଠି ତା ସହିତ ଆମର ପାଦ ବହୁତ ଜୋରରେ ଫୁଲି ଯାଇଥାଏ। ବହୁତ ଲୋକଙ୍କର ମଧ୍ୟ ଦେଖାଯାଇଛି କି ଯେତେବେଳେ ତାଙ୍କର କିଡ଼ନୀ ଧୀରେ ଧୀରେ ଖରାପ ହେବାକୁ ଆସେ, ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ପରିସ୍ରା ଲାଗେ। ଯେମିତି ଅଳ୍ପ 5-10 ମିନିଟ୍ ଭିତରେ ବାରମ୍ବାର ସେମାନେ ପରିସ୍ରା ଯାଇ, ଅଧଘଣ୍ଟା ଭିତରେ 6-7 ଥର ପରିସ୍ରା ଯାଇଥାନ୍ତି। ଏମିତି ବି ବହୁତ ଜଣ ଅଛନ୍ତି କି ତାଙ୍କୁ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ପରିସ୍ରା ଲାଗିଥାଏ। ତ ଏହି ପ୍ରକାର ଯଦି ଲକ୍ଷଣ ଦେଖାଯାଉଛି, ତ ଆପଣ ଜାଣିନେବା ଦରକାର କି ସେଇଟା ଆପଣଙ୍କର କିଡ଼ନୀ ଖରାପ ହେବାର ମୁଖ୍ୟ କାରଣ ହୋଇଯାଇଥାଏ କିମ୍ବା ମୁଖ୍ୟ ଲକ୍ଷଣ ହୋଇଥାଏ। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ମଧ୍ୟ ପରିସ୍ରା ବାରମ୍ବାର ଲାଗିଥାଏ। ସେଇପାଇଁକି ଡାଇବେଟିସ୍ ଏବଂ କିଡ଼ନୀ ଖରାପ ହେବାର ଲକ୍ଷଣ ପାଖାପାଖି ଏକା ରହିଛି। ସେଇପାଇଁକି ଆମର ଯେତେବେଳେ ଡାଇବେଟିସ୍ର ମାତ୍ରା ଶରୀରରେ ବଢ଼ିଯିବ, ଆମେ ବହୁତ ସତର୍କ ହୋଇଯିବା ଦରକାର। ଯେହେତୁ ଆମକୁ ଡାଇବେଟିସ୍, ଆମକୁ ଲାଗିବ କି ଆମର ଡାଇବେଟିସ୍ ଅଛି, କିନ୍ତୁ ମେ ବି ଆମର କିଡ଼ନୀ ଉପରେ ତା'ର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆମକୁ ବାରମ୍ବାର ପରିସ୍ରା ଲାଗେ, ନହେଲେ ଦିନଯାକ ଭିତରେ ବହୁତ କମ୍ ମଧ୍ୟ ପରିସ୍ରା ଲାଗିଥାଏ। ତା ସହିତ ଏବେ ଚାଲନ୍ତୁ ଆମେ ଜାଣିନେବା ଦରକାର କି ତୀବ୍ର ଭାବରେ ଯଦି ଆମର କିଡ଼ନୀ ଖରାପ ହେବାକୁ ଲାଗୁଛି, ତାହେଲେ କ'ଣ ଲକ୍ଷ୍ୟ ଦେଖାଯାଇଥାଏ, କିମ୍ବା ଆମେ କହିପାରିବା ଅଚାନକ ଯଦି ଆମର କିଡ଼ନୀ ଖରାପ ହେବାକୁ ଲାଗୁଛି, ତାହେଲେ କେମିତି ଲକ୍ଷଣ ଦେଖାଯିବ, କେମିତି ଆମେ ଜାଣିବା କି ଆମର ଅଚାନକ କିଡ଼ନୀ ଖରାପ ହେବାକୁ ଲାଗିଛି। ପ୍ରଥମରେ ହେଉଛି, ଯଦି ଆପଣଙ୍କର ପେଟ ପ୍ରଚୁର ମାତ୍ରାରେ କାଟୁଛି, ତାହେଲେ ସେଇଟା ଆପଣଙ୍କର ଆକ୍ୟୁଟ୍ କିମ୍ବା ତୀବ୍ର କିଡ଼ନୀ ଫେଲିଓର କିମ୍ବା କିଡ଼ନୀ ଖରାପ ହେବାର ଲକ୍ଷଣ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ଅଣ୍ଟାରୁ ନେଇକରି ପିଠି ପର୍ଯ୍ୟନ୍ତ ବହୁତ ଜୋରରେ କାଟିବ, ଆପଣ ଜମା ବି ହେଲେ ସହିପାରିବେନି। ଏମିତି କଷ୍ଟ ଦେବ କି ଆପଣଙ୍କୁ ରାତିରେ ଠିକ୍ ଭାବରେ ନିଦ ହେବନି, ଆପଣ ସିଧା ହୋଇକି ବସିପାରିବେନି, ଆପଣ ଛୋଟ ମୋଟ କାମ କଲାବେଳକୁ ଆପଣଙ୍କ ଅଣ୍ଟା ବହୁତ ଜୋରେ ବିନ୍ଧିଥାଏ। ତୃତୀୟ ଜିନିଷ ହେଉଛି କି ଆପଣଙ୍କୁ ବାରମ୍ବାର ଝାଡ଼ା ଲାଗିବ, ନହେଲେ ଆପଣଙ୍କର ତରଳ ଝାଡ଼ା ହୋଇଥାଏ। ତା ସହିତ ଆପଣଙ୍କର ପେଟଟା କାଟିଲା ଭଳିଆ ଲାଗିବ। ତ ଏଇସବୁ ଜିନିଷ ହେଉଛି କି ଯେତେବେଳେ ଅଚାନକ ଆପଣଙ୍କର କିଡ଼ନୀ ଖରାପ ହେବାକୁ ଲାଗିଥାଏ। ତା ସହିତ ଅଚାନକ କିଡ଼ନୀ ଖରାପ ହେବାର ମୁଖ୍ୟ ଲକ୍ଷଣ ହେଉଛି କି ଆପଣଙ୍କ ନାକରୁ ରକ୍ତ ବାହାରିଥାଏ, ଦେହ ଯାକ ନାଲି ନାଲି ହୋଇକି ଦେଖାଯାଇଥାଏ ଏବଂ ବାନ୍ତି ମଧ୍ୟ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କିଡ଼ନୀ ଖରାପ ହେବାର କ'ଣ ସବୁ ଲକ୍ଷଣ ରହିଛି। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଘରୋଇ ଉପଚାର କରିବା ଜାଗାରେ ଯଦି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଡକ୍ଟର ଡାଇଗ୍ନୋସିସ୍ କରିକି ଆପଣଙ୍କୁ ଔଷଧ ଦେବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେଇଟା ବେଶୀ ଭଲ। ଆପଣ ସେହି ସମୟରେ ଘରୋଇ ଉପଚାର ଉପରେ ନିର୍ଭର କରନ୍ତୁ ନାହିଁ। ଘରୋଇ ଉପଚାର ଉପରେ ନିର୍ଭର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସେଇଟା ଖରାପ ପ୍ରଭାବ ପକାଇବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ କି କିଡ଼ନୀ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। କିଡ଼ନୀକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଯଦି ଟିକେ ବି ହେଲେ କିଡ଼ନୀ ଖରାପ ହେବାର ଲକ୍ଷଣ ଦେଖାଯାଉଛି, ଗୋଟିଏ ବି ଯଦି ଲକ୍ଷଣ ଦେଖାଯାଉଛି, ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବା ଆବଶ୍ୟକ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିନେଲେ କି କିଡ଼ନୀ ଖରାପ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।